ମା ମାଉସୀ ମା ବା ମା ଅର୍ଦ୍ଧଶୋଷିନୀ। ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ମନ୍ଦିର ମଝିରେ ବଳଗଣ୍ଡି ଛକ ନିକଟରେ ରହିଛି ମାଉସୀ ମା ମନ୍ଦିର। 20 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରର ଦ୍ୱାର ଦେଶରେ ଦୁଇ ସିଂହ ମୂର୍ତ୍ତି ରହିଛି। ମନ୍ଦିରର ମୁଖଶାଳା ଜଗମୋହନ, ଆଉ ଏହି ଜଗମୋହନରେ 10 ଅବତାର, 10 ମହାବିଦ୍ୟା ଓ 10 ଭୁଜା ଦୁର୍ଗା ପ୍ରତିଦିନ ପୂଜା ପାଇଥାନ୍ତି। ମାଉସୀ ମା ମନ୍ଦିରଟି କେଶରୀ ବଂଶ ରାଜତ୍ୱ କାଳରେ ନିର୍ମାଣ କରାଯାଇଥିବା ଜଣାଯାଏ। ଏକଦା ମାଉସୀ ମାଙ୍କ ମନ୍ଦିର ପାଖରେ ନଳିନୀ ନଦୀ ବହିଯାଇଥିଲା, ଯାହା ବର୍ତ୍ତମାନର ବଡ଼ ଦାଣ୍ଡକୁ ଦୁଇ ଭାଗ କରୁଥିଲା। ଭାର୍ଗବୀ ମୂଷା ନଦୀର ଏକ ଧାରା ଥିଲା ନଳିନୀ ନଦୀ। ମାଉସୀ ମା ମନ୍ଦିର ପାଖରେ ନଦୀରେ ଏକ ଗଭୀର ଗଣ୍ଡ ଥିଲା, ଯାହା ଏବେକାର ବଳଗଣ୍ଡି। ସେ ସମୟରେ ନାଉରିଆ ନାହାକୁ ନଦୀ ପାର କରିବା ପୂର୍ବରୁ ମାଙ୍କୁ ସ୍ମରଣ କରୁଥିଲା। କୁହାଯାଏ, ଜଗନ୍ନାଥଙ୍କ ବିଭିନ୍ନ ଯାତ୍ରା ସମୟରେ, ଯଥା ଚନ୍ଦନ ଯାତ୍ରା ହେଉ କି ରଥଯାତ୍ରା, ମା ଅର୍ଦ୍ଧଶୋଷିଣୀ ଏହି ଗଣ୍ଡର ଜଳକୁ ଶୋଷି ନେଉଥିଲେ। ତେଣୁ ତାଙ୍କର ନାଁ ଅର୍ଦ୍ଧଶୋଷିଣୀ। ପରବର୍ତ୍ତୀ ସମୟରେ ରାଜା ନରସିଂହଦେବ ଏହି ନଦୀକୁ ପୋତା କାମ ଆରମ୍ଭ କରିଥିଲେ, ଆଉ ଭାନୁଦେବ ଏହାକୁ ଶେଷ କରିଥିଲେ। ମାଉସୀ ମା ଦେବୀ ବନଦୁର୍ଗାଙ୍କ ମନ୍ତ୍ରରେ ପୂଜା ପାଇଥାନ୍ତି। ସକାଳ ସନ୍ଧ୍ୟାରେ ଦୁଇଥର ବାଳଭୋଗ ହୋଇଥାଏ। କୁହାଯାଏ, ମାଉସୀ ମା ହେଉଛନ୍ତି ଦଇତାମାନଙ୍କର ଇଷ୍ଟ ଦେବୀ। ସେଥିପାଇଁ ଯୋଗମାୟାଙ୍କ ଭଉଣୀ ସ୍ୱରୂପ ହେତୁ ତାଙ୍କୁ ମାଉସୀ ମା ବୋଲି କୁହାଯାଏ। ମାଉସୀ ମାଙ୍କ ମୂର୍ତ୍ତି କୃଷ୍ଣ ପଥରରେ ନିର୍ମିତ। ସେ ଦୁଇ ଭୁଜା, ପାଖରେ ଦୁଇ ପାର୍ଶ୍ୱ ଦେବୀ ଛାୟା ମାୟା ରହିଛନ୍ତି। ମାଙ୍କ କଟିଦେଶରୁ ମୁହଁ ପର୍ଯ୍ୟନ୍ତ ସୁଭଦ୍ରାଙ୍କ ମୁଖ ଲଗାଯାଇଛି। ବର୍ଷକୁ ଦୁଇଥର ଆଶ୍ୱିନ ଓ ଆଷାଢ଼ ମାସରେ ଏହି ମୁଖାକୁ କନକ ଲାଗି କରାଯାଏ। ଅଧିଷ୍ଠାତ୍ରୀ ଦେବୀ ଅର୍ଦ୍ଧଶୋଷିନୀ ଜଗନ୍ନାଥଙ୍କ ମାଉସୀ ଭାବେ ବେଶ ପରିଚିତ। ଏହା ପଛରେ ମଧ୍ୟ ଏକ କଥା ରହିଛି। ରାମଚନ୍ଦ୍ର ନିଜ ମା କୈକେୟୀଙ୍କୁ ବର ଦେଇଥିଲେ, ତୁମେ ସବୁ ଯୁଗରେ ମୋର ମା ହୋଇ ରହିବ। ତେଣୁ ଦ୍ୱାପରରେ ଯଶୋଦା ଆଉ କଳିଯୁଗରେ ମାଉସୀ ମା। ବର୍ଷକୁ ଥରେ ରଥଯାତ୍ରା ସମୟରେ ଜଗନ୍ନାଥ ଗୁଣ୍ଡିଚା ଘରୁ ଫେରିବା ସମୟରେ ମାଉସୀ ମା ମନ୍ଦିର ନିକଟରେ ରହିଥାନ୍ତି, ଆଉ ମାଉସୀ ମାଙ୍କ ହାତରୁ ପୋଡ଼ ପିଠା ଖାଇଥାନ୍ତି। ଓଡ଼ିଆ ସଂସ୍କୃତି ସହିତ ମହାପ୍ରଭୁ ଜଗନ୍ନାଥ ନିଜକୁ ସବୁବେଳେ ଯୋଡ଼ି ରଖିଥାନ୍ତି। ଆମ ଓଡ଼ିଆ ସଂସ୍କୃତିରେ ପ୍ରତ୍ୟେକ ପର୍ବପର୍ବାଣିରେ ପିଠା ହୋଇଥାଏ, ଆଉ ଏହି ପିଠା ଭିତରୁ ପୋଡ଼ ପିଠା ହେଉଛି ମୁଖ୍ୟ। ତେଣୁ ଏହି ପୋଡ଼ ପିଠାରେ ଜଗନ୍ନାଥଙ୍କର ଭାରି ଆଗ୍ରହ। ମା ଜୟଦୁର୍ଗାଙ୍କ ମୂର୍ତ୍ତି, ତାଙ୍କ ମୁହଁ ଉପରେ ମା ସୁଭଦ୍ରାଙ୍କ ମୁଖାଟି ରଖାଯାଇଛି, କାରଣ ସେ ଉଗ୍ର ଭୟଙ୍କର ମୁହଁକୁ କେହି ନ ଦେଖିବା ପାଇଁ।
ମା ସୁଭଦ୍ରା ହେଉଛନ୍ତି ମାତା, ସେ ଆଦିଶକ୍ତି, ସେ ଭୁବନେଶ୍ୱରୀ। ତେଣୁ ଆମେ କହୁ ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ, ଶ୍ରୀକ୍ଷେତ୍ରେ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ସୁଭଦ୍ରାଙ୍କ ଭଉଣୀ ବା ସଦୃଶ ରୂପେ ବା ଏକ ଅଙ୍ଗ ରୂପେ ପରିଚିତ ମାଉସୀ ମା।